ଯାହା ଅଛି ଦିଅ, ଲକ୍ଷେ ଟଙ୍କା ହେଲେ ଯାଇକି ମୁଁ ବାହା ହେବି। ଦିଅ ବାବୁ। ଔଷଧ କିଣି ଚାଲ ମା। ଦିଅ ବାବୁ, ଏମିତି ତମ ଭଳିଆ କେଇ ଜଣ ଭଲ ଲୋକ ଥିଲେ ଲକ୍ଷେ ଟଙ୍କା ହେଇଯିବ, ମୋ ବାହାଘରଟା ହେଇଯିବ। ମା, କଥାରେ ପରା ଅଛି, ଏ ଅଣସୁଦିଆକୁ ସୁଦି କରିବ, ଅବିଆଡ଼ିଆକୁ ବାହା କରିବ, ମାଉସୀ ଲୋ ସାତ ଜନ୍ମ ପୁଣ୍ୟ ଫଳ ପାଇବ ମାଉସୀ ଲୋ। ବାବୁ, ମା, ବାବୁ, ଦବନି? କେହି ଦବନି? ହଉ, ନଦିଅ, ମୁଁ ବାଡୁଆ ବଡା ହେଇ ବୁଲିବି, ତମ ସଜନା ଡାଳରେ ବସିବି। ତମ ସଜନା ଡାଳ ଭାଙ୍ଗି ଯେତେବେଳେ ତମକୁ ମାଟି ବସିବି, ତମେ ମତେ ସେତିକି ବେଳେ ଚିହ୍ନିବ। ବାବୁ, ମା, ବାବୁ।
ଏଇ ବେ ଶଳା, ଏଇ।
ବାବୁ।
ସକାଳୁ ସକାଳୁ କାହିଁକି ଏଠି ଆସି ବାବୁ ବାବୁ ମା ମା ହଉଛୁ?
ମା।
ଯାଉନୁ କୋଉ ରାସ୍ତାଘାଟ ଭିକ ମାଗିବୁ। ଇଏ ଶଳା ଜମା ମାନିବନି ଆଉ।
ଦିଅ, ଯିଏ ଯାହା ପାଖରେ ଅଛି।
ଏ,
ବାବୁ।
ଏଡ଼େ ବଡ଼ ହାଲା କାହିଁ କରୁଛୁ?
ମା।
ଯୋଉଠି ତୋର ଭିକ ମାଗିବାର ଭିକ ମାଗେ, ଯୋଉଠି ବେପାର କଲେ ବେପାର କର। ଏରେ ବାପା, ଏଠି କିଛି ମିଳିବନି, ଯା ପଳେଇ ଯା, ଏଠୁ ପଳେଇ ଯା।
ବାବୁ।
ଇଏ ଛୋଟ ଲୋକ ଭିକାରୀ ଗୁଡାକ ଔକାତ ବଢିଗଲାଣି ଆଉ।
ବାବୁ।
ହାଁ? ଶଳା ଛୋଟ ଲୋକ ଭିକାରୀ ଗୁଡାକ ପୁରା ଔକାତ ବଢିଗଲାଣି।
କାଇଁ ମତେ ଗୋଟେ ଛୋଟ ଲୋକ ଭିକାରୀ ବୋଲି କହୁଛ କହିଲ?
ହାଁ? ଆଉ କଣ ତୁ ବଡ ଲୋକ ନା କଣ?
ମୁଁ ଯଦି ଛୋଟ ଲୋକ ଭିକାରୀ, ତାହେଲେ ଯୋଉ ବାପ ଘରେ ଝିଅକୁ ରଖି ପର ପୁଅକୁ କହୁଛି ଲକ୍ଷେ ଟଙ୍କା ଦେ, ତାପରେ ଯାଇ ବାହା ହବୁ, ତାକୁ କଣ କହିବ?
ଇଏ ତ ଅସଲ ମଞ୍ଜି କଥା କହୁଛି। ଏ, ର, ର।
ବାବୁ।
ଲୋ ମା ଜୁଆଳି।
ମା।
ଦିଟା ରସଗୋଲା ନେଇକି ଆଇଲୁ।
ବାବୁ।
ବାପା, ଯାଉଛି।
ମା।
ହଁ, ଯାଉଛି ବା।
ଦିଅ ବାବୁ। ବାବୁ, ମୋ ଦୁଃଖ କେହି ବୁଝିବ?
ଧର।
ହଁ।
ବାପା, ଇଏ କିଏ?
ଏ ଚିହ୍ନି ପାରୁନୁ? ଏଟା ଭିକାରୀଟା ଲୋ। ସକାଳୁ ସକାଳୁ ଆସି ମତେ ପୁଣି ଭିକ ମାଗୁଛି।
କାହାକୁ, ତମକୁ?
ହଁ।
ହେଇ, ତୁ ମୋ ବାକୁ ଭିକ ମାଗୁଛୁ?
ହଁ।
ହଁ।
ଏ ହେ, ତୁ ବୋଧେ ଜାଣିନୁ, ମୋ ବା ହଉଛି ଓଡ଼ିଶାର ନମ୍ବର 1 ଭିକାରୀ।
ଏଟା ଜାଣିନେ ବେ। ହେ ଜୁଆଳି, ଇଏ କଣ କହିଲୁ?
ନାଇଁ, କଣ କହିଛି? ନାଇଁ ତ, ମୁଁ କିଛି କହିନି।
କହିଲୁ?
ନା ମୋ ବାପା, ମୁଁ କିଛି କହିନି।
ଶଳା, ଇଏ ଓକାତ ନା ପକଉଛୁ।
ବାପା, ମୁଁ କଣ ତମକୁ କହିଲି?
ଆଉ?
ମଲା, ମୁଁ ଏଇ ଭିକାରୀଟାକୁ କହୁଥିଲି ନା।
ଓହୋ, ତାକୁ କହୁଛୁ?
ବାବୁ।
ହାଁ?
ବାବୁ।
ଏଇ, କାଇଁ ଏଠି ଗୋଟେ ବାବୁ ଆଉ ମା ହଉଛି କହିଲୁ? ଏଠି ଭିକ ଫିକ କିଛି ମିଳିବନି, ଏଠୁ ପଳା। ହେଇ, ତୁ ଦେଖିଛୁ, ଦିଟା କୁକୁର ଯେତେବେଳେ ଭେଟ ହେଇଯାଆନ୍ତି, କେମିତି କାମୁଡା କାମୁଡି ହୁଅନ୍ତି?
ଜୁଆଳି।
ମୋ କୁକୁର ପାଖରେ କଣ କାମ? ମୁଁ କୁକୁରକୁ କାଇଁ ଦେଖିବି?
ଆଉ କାହା ପାଖରେ କାମ ବା? ମଣିଷ ପାଖରେ?
ଆମ ପରିସ୍ଥିତି ବାଧ୍ୟ କରୁଛି ଆଉ।
ଏଇଠି ସେଇ କଥା ପରା ମୁଁ କହୁଛି, ଦିଟା ଭିକାରୀ ଯେତେବେଳେ ଭେଟ ହେଇଯାଆନ୍ତି, କେମିତି ଝଗଡା ଲାଗନ୍ତି ଜାଣିଛୁ?
ଲୋ ଜୁଆଳି, ତୁ କଣ କହୁଛୁ ଜାଣିପାରୁଛୁ ଟି?
ଓହୋ ବାପା, ମୁଁ କଣ ତମକୁ କହୁଛି?
ଆଉ?
ମୁଁ ପୁରା ଏଇ ଛୋଟ ଲୋକ ଭିକାରୀଟାକୁ କହୁଛି।
ହଁ, ବୁଝା, ବୁଝା, ସେ ଶଳାକୁ ଟିକେ ଭଲ କିରି ବୁଝା। ଦେଖୁନୁ କି ଅବସ୍ଥା ହେଲାନି ଶଳା।
ଏଇଠି ଭିକାରୀ। ଏଇଠି ଏଠି କିଛି ବି ଭିକ ଫିକ ମିଳିବନି, ବୁଝିଲୁ? ଏଠୁ ନିଜ ଜୀବନ ଧରି ପଳା, ନହେଲେ ଯେତିକି ବି ଭିକ ମାଗିଛୁ ସେତିକି ବି ମିଳିବ।
ଏ ନିଶ୍ୱାସ ତୋ ବିନା ମୋର ଚାଲେ ନା, ଏ ବିଶ୍ୱାସ ତୋ ବିନା କିଛି ହୁଏ ନା।
ଏଇଟା କୋରିଆ ନୁହଁ ଭଲଟା ଭାଇ।
କିଛି ନୁହେଁ ମୁଁ ତୋ ବିନା।
ବିନା ପଇସାରେ ବହୁ ବାପା ଆଣୁଛୁ ବେ। ବେ ବେ, ଭିକାରୀ ବେଶରେ ଆସି କଣ ମୋ ଝିଅକୁ କୁଣ୍ଡେଇଲୁଣି ଆଣି?
ଆଜ୍ଞା, ଭରସା ରଖନ୍ତୁ।
କଣ?
ମୁଁ ଦେବି।
କଣ?
କହିଛି ଆପଣଙ୍କୁ ଲକ୍ଷେ ଟଙ୍କା ଦେବି ମାନେ ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ ଦେବି। ଆଉ ମୁଁ କଣ କରିବି? ମୁଁ ତ ମାଗି ଚାଲିଛି, ଆଉ କଣ ଆପଣଙ୍କୁ ଦିନ ବାର କୋଉଦିନ ଆପଣଙ୍କୁ ଡେଟ୍ ଦେବି ନା? ଇଏ ଯୋଉଠି ଯାଇ ମୁଁ ପହଞ୍ଚିଲା ବେଳକୁ ସବୁ କନ୍ୟା ଭ୍ରୂଣ ହତ୍ୟାରେ ବ୍ୟସ୍ତ। ମତେ ଟଙ୍କା ଦଉଛି କିଏ? ମୁଁ ତ ମାଗି ଚାଲିଛି ଆଉ।
ଏଇ, ତା ମାନେ ତୁ ଭିକ ମାଗି ଆଣି ମତେ ଟଙ୍କା ଦେବୁ?
ଆଉ କଣ କରିବି?
ବେ, ଭିକ ମାଗି ଆଣି ଟଙ୍କା ଦେଇ ମୋ ଝିଅକୁ ବାହା ବେ, ହେଇପାରିବନି ବେ।
ସେଇଆ।
ଗୋଟେ ଭିକାରୀ କି ମୋ ଝିଅକୁ କେବେ ବାହା ଦେବିନି। ବେ, ଯା, ପଳେଇ ଯା।
ଯଦି ଭିକାରୀ କି ବାହାଘର କଲେ ଆଗ ପ୍ରେଷ୍ଟିଜ ପଳଉଛି।
ହେଇ।
ବାପା।
ବୋଲ।
ପ୍ରେଷ୍ଟିଜ କଥା କହୁଛ?
ହଁ।
ନାଇଁ, ପ୍ରେଷ୍ଟିଜ କଥା କହୁଛ। ନା, ଆମର ପ୍ରେଷ୍ଟିଜ ଆଇଲା କୋଉଠୁ? ହଁ?
ହଁ?
ପ୍ରେଷ୍ଟିଜ ଆଇଲା କୋଉଠୁ?
କୋଉଠୁ?
ମଲା, ମୋ ମା ତ ଗୋଟେ ସୁନୁ ପାପୁଡି ବାଲା ସାଙ୍ଗରେ ପଳେଇଛି। ହଁ? ଆଉ ଅପା କଥା କହୁଛ? ଅପା, ଏ ଅପା ମୁଣ୍ଡରେ ଚୁଟି ଯେତେ ତାର ସ୍ୱାମୀ ସେତେ। ଆଉ ପ୍ରେଷ୍ଟିଜ କୋଉଠୁ ଆଇଲା ମ?
ରାଣ୍ଡି ଛୁଆ, ଏଠି ଆସି ମୋ ପାଦା ନାଁ ପକଉଛୁ।
ବାପା।
ବୋଲ।
ବାପା ମ।
ବୋଲ।
ବାପା, ଏ ମୁଁ କଣ ତମକୁ କହୁଛି? ମୁଁ ପୁରା ଏଇ ଛୋଟ ଲୋକ ଭିକାରଟାକୁ କହୁଛି।
ଦେଖେ କେମିତି ହନୁମାନ ହେଇଯାଉଛି ଦେଖ।
ହଁ ପରେ, କଣ ହଉଛି ସେ ଦେଖୁନ।
ଛୋଟ ଲୋକ ଭିକାରୀ କହୁଛ ମତେ?
ହେଁ? ଆଉ କଣ ତୁ ବଡ଼ ଲୋକ ନା କଣ?
ଶ୍ୱଶୁର ବାପା।
ବୋଲ।
ଶ୍ୱଶୁର ବାପା।
ବୋଲ।
ତମେ ଏତେ ନିର୍ଦ୍ଦୟ ହୁଅ ନା ଶ୍ୱଶୁର ବାପା।
କାହିଁକି ଲୋ, କାହିଁକି ଲୋ?
ତମେ ଏତେ ନିର୍ଦ୍ଦୟ ହୁଅ ନା। ତମେ ଜାଣିଛ ତମ ଝିଅର ଚମଡ଼ା ହାତ ଟିକେ ଧରିବି ବୋଲି ମୋ ବାପ ଗୋସାଇ ବାପ, ତା ବାପ, ତା ବାପର ବାପ, ମୋ ପୈତୃକ ସମ୍ପତ୍ତି ମୁଁ ଆଜି 50,000 ଟଙ୍କାରେ ବିକି ଦେଇ
କଣ ଲୋ? ଯୋଗ୍ୟ ପୁଅ।
ବିକି ଦେଇଛି ମୁଁ। ଆ, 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 ଶ୍ୱଶୁର ବାପା।
ବୋଲ।
ପାଣି ବିନା ଗଛ କଣ କେବେ ଉଠିପାରେ?
ନା।
ଜଙ୍ଗଲରେ ବାଘ ବୁଲୁଛି ଶିକାର କରିବା ପାଇଁ। ମୁଁ ଆଜି ଓଡ଼ିଶା ସାରା ଭିକ ମାଗୁଛି ତମ ଝିଅ ଜୁଆଳିକୁ ବାହା ହବା ପାଇଁ।
ବେ, ଏଇଟା ଦଧି ପାଟିରେ ଥିଲା ନା ଦଣ୍ଡ ପାଟିରେ ଥିଲା ବେ? ବିଭିନ୍ନ ପ୍ରକାର ଅଭିନୟ କରିଦଉଛି ବେ, ସାଇରି କହୁଛି, ଆଳାପ କରିଦଉଛି, ଗୀତ କରିଦଉଛି, ଆ କରିଦଉଛି। ହେ ବେ, ବିଭିନ୍ନ ଭେରାଇଟିର ଅଭିନୟ ବେ। ଶଳା, ହେ ଭିକାରୀ।
ଆଜ୍ଞା।
ବେ ଶଳା, ତୁ ଦଣ୍ଡ ପାଟିରେ ଥିଲୁ କି ବେ?
ଥିଲି।
ହେଁ?
ଥିଲି ଶ୍ୱଶୁର ବାପା। ବିଶ୍ୱାସ କର।
କଣ?
ସୁତେଇ ଓଡ଼ଗାଁ ଗୋଲେଇ ରେମୁଣା ବାଲେଶ୍ୱର ହରିନାରାୟଣ ମିଶ୍ର ଅନ୍ନପୂର୍ଣ୍ଣା ଦେବୀଙ୍କ ପ୍ରଯୋଜିତ, କୃଷ୍ଣଚନ୍ଦ୍ର ମିଶ୍ରଙ୍କ ନିବେଦିତ ବିଶ୍ୱ ଦରବାରର ସୁପର ହିଟ୍ ନାଟକ ଗୁପ୍ତ ସମ୍ପର୍କ ମୁଁ ଖଣ୍ଡଗିରି କୁମ୍ଭମେଳାରେ ଷ୍ଟେଜ ପଛରେ ଠିଆ ରେକର୍ଡିଂ କରିଥିଲି।
ତା ମାନେ ତୁ ଶଳା ସେଇ ଚୋର?
ଏଇ।
ବେ, ତୁ ମାଡ଼ ଖାଇଦେଲୁ?
ଏଇ ମାଡ଼ ଖାଇଲେ କଣ ହେଲା ବାପା, ଛାଡ଼ିନି।
ଆଉ?
ଚାରି ଜାଗା ଦଣ୍ଡଯାତ୍ରା କରି ପୁରା 40,000 ଟଙ୍କା। ହେଲେ ଶ୍ୱଶୁର ବାପା।
କଣ ଲୋ?
ଶ୍ୱଶୁର ବାପା।
ବୋଲ।
ଗୋଟେ ଟଙ୍କା ରହିଲା।
କାହିଁକି ଲୋ?
ସବୁ ମଦ ମାଂସରେ ସରିଗଲା।
ମଦୁଆଟା ଆଉ।
କଣ କରିବି?
କଣ?
ସବୁ ମଦ ମାଂସରେ ମୋର ସରିଗଲା।
ମଦୁଆଟା ଆଉ।
ବିଶ୍ୱାସ କର।
କଣ?
ସେ ନାଟକରେ ମୁଁ ନିଜେ ଡିରେକ୍ସନ ଦେଲି।
ହେ।
ଜଗୁନି ରୋଲଟା କିଏ କରିବ, କିଏ କରିବ? ଇଏ ଭାର ଉଠେଇବାଟା ଏତେ କଷ୍ଟ ଯେ ଦି ଚାରି ଜଣଙ୍କର ପୁରା ଝାଡା ପଡିଗଲା।
ହଁ, ହେଇଥିବ।
ଶେଷରେ ସେ ନାଟକରେ ନିର୍ଦ୍ଦେଶନା ବି ମୁଁ ଦେଲି, ଆଉ ସେ ଜଗୁନି ରୋଲଟା ମୁଁ ନିଜେ କଲି ଶ୍ୱଶୁର ବାପା।
ଦେଖା ନାହିଁ। ଏଇ ଶୁଣୁ, ଲକ୍ଷେ ଟଙ୍କା ଦବୁ ତ ମୋ ଝିଅକୁ ବାହା ହବୁ, ନହେଲେ ଅନ୍ୟ ରାସ୍ତା ଦେଖ ବାପା।
ଶ୍ୱଶୁର ବାପା।
ବୋଲ।
ବାପା।
ହଁ।
ବାପା ମୁଁ ହେଇଟି ତା ପାଖରେ 50,000 ଟଙ୍କା ଅଛି।
ବୋଲ। ନାଇଁ।
ତମେ ହାତ ଛଡା କରନି।
ନାଇଁ।
ଯଦି କରିଦବ, ଆମେ ଦି ଜଣ ଠକି ଯିବା ମ।
କଣ କହୁଛୁ ଲୋ?
ହେଇଟି ସେଇ ଯୋଉ ସ୍ୱୟଂବର ପୋଷ୍ଟରଟା ମାରିଥିଲା ହେଇଟି, ସେଇଥିରେ ପାଇଁ ଆମକୁ କିଛି ବି ଟଙ୍କାଟେ ହେଲେ ମିଳିବନି।
ଲୋ ମା।
କରନି ଜମା।
ହଁ ମା ଲୋ, ମୋ ମୁଣ୍ଡରେ ବୁଦ୍ଧି ପୁରେଇ ଦେଇଛି ଲୋ। ସ୍ୱୟଂବର ବୋର୍ଡ ପଇସାଟା ବି ଉଠିବନି। ଏ ଏ ଏ ବାପା, ଧରିଆ ଧରିଆ ରେ। ଆରେ ଇଆଡ଼େ ଆଇଲୁ। ଏ ବାପା ଶୁଣ, ତୁ କଣ ଏକାଗ୍ର ଚିତ୍ତ କରିକି ଆସିଛୁ ମୋ ଝିଅକୁ ବାହା ହବୁ?
ମୋ ଶରୀର କି କଷ୍ଟ ପାଉଛି ତମେ ବୁଝିପାରୁନ।
ହେଇଯିବ, ହେଇଯିବ। ଶଳା ବନ୍ୟା ବାତ୍ୟା ଯୋଉ ଭଳିଆ ହେଲାଣି, ଆଉ କେତେବେଳେ ମରିଯିବୁ, ତୋ ପୈତୃକ ପାଳ ଖଣ୍ଡ ଚାଲିଯିବ, ଶଳା ବଂଶ ରକ୍ଷା କରିପାରିବୁନି। ଯେତେ ଶୀଘ୍ର କରୁଛୁ ବାହା ହେଇ ସଂସାର କରିଦେ। ଏଇ ଟଙ୍କା ଆଣିଛୁ?
50%।
50% ମାନେ?
50,000।
50,000 ଆଣିଛି? ହଁ ଦେ।
ହଁ, ଏବେ ନେବେ?
ହଁ ଦେ, ଏଇନା ଦେ ଦେ ଦେ, ଡେରି କର। 50,000 ଦେବୁ, ମିଳୁନି 50,000। ହଁ, ଆଣ। ହଉ ବାବାରେ, 50,000 ଦେଲୁ, ତାକୁ ବାହା ହେଇ ପଡ଼ ହେଲା। ତାପରେ ଯୋଉଦିନ ତୁ ଆଉ 50,000 ଟଙ୍କା ଦବୁ, ସେଇଦିନ ଯାଇ ମୋ ଝିଅ ଯାଇ ଚଉଠି କରିବୁ।
ବାସ୍।
ବାକି ରହିଲା।
କଣ?
ହଁ।
ଲୋ ଜୁଆଳି।
ହେଁ?
କଣ?
ଲୋ, 50,000 ଟଙ୍କା ଦେଲି ତତେ ବାହା ହେଲି, ତୁ ଚଉଠି।
ଓହୋ, ତମେ ଟିକେ ଚୁପ୍ ରହୁନ।
କଣ?
ଏଇ,
ହେଁ?
ଏଇ, ପଇସା ଦେଇଛ, ଆମେ ସେତିକି ପଇସାରେ ବାହା ହେଇଯିବା, ତାପରେ ଯାଇ ଚଉଠି କଥା ଚିନ୍ତା କରିବା। ବୋଲେ ଆମେ ଦି ଜଣ ଚାହିଁଲେ କେତେ ଚଉଠି କରିବା।
50,000 ଟଙ୍କା ଦେଇ ବାହାଘର ନେଇ କଥା ରହିଲା। କୁଣ୍ଢେଇଲୁଣି କଣ ବେ? ଏଇ, କଣ କୁଣ୍ଢେଇଲୁଣି? ଏ, କୁଣ୍ଡି ପଡ଼ିବ। କୁଣ୍ଡା କୁଣ୍ଡି ଯାଇ ଚଉଠି ଦିନ ଆଜି କଣ କୁଣ୍ଡା କୁଣ୍ଡି ହଉଛି? ଏ, ଆଜି କଣ କୁଣ୍ଡା କୁଣ୍ଡି, ଆଜି କୁଣ୍ଡା କୁଣ୍ଡି ହଉଛି?
ବାପା, ବାପା, ମୁଁ ପରା ତାକୁ ସେଇ କଥା ବୁଝଉଥିଲି, ତୁ 50,000 ଦେଇଛୁ, ଆଗ ବାହାଘର ହେଇଯାଉ, ଆଉ 50,000 ଦେଲେ ଯାଇ ଚଉଠି ହବ, ନହେଲେ ଚଉଠି ହବନି।
ସେ ମନ ସେ ପ୍ରେମ ଦିବାନା ହେଇଯାଆନା, ବୁଝିଲୁ? ତୋ ବାହାଘର ଫାଇନାଲ ହବ। ହଁ। ଏଇ, ଟଙ୍କା ଦେ, ତାକୁ ବାହା ହେଇ ପଡ଼।
ହଁ, ବାହାଘର ତ ସାରିଦିଅ।
ହଁ, ଚଉଠି କଥା ପରେ ଦେଖିବା। ଏଇ, ଦେ ଖୋଲି।
ମାଳ, ଫୁଲ ମାଳ ଆଣିବି।
ଏ, ଏ, ର, ର, ର।
ଯାଉଛି।
ଟଙ୍କା ଖର୍ଚ୍ଚ ହବ, ଫୁଲମାଳ କାହିଁକି? ନା, ଫୁଲମାଳ।
ବାପା, ତମେ ଯାଉନ ବ୍ରାହ୍ମଣ ଡାକିବ, ବ୍ରାହ୍ମଣ ଡାକିଲେ ସିନା ଆମର ବାହାଘର ହବ।
ନା, ଆଉ କଣ ନା?
ଆଉ?
ହଁ, ଏ ବ୍ରାହ୍ମଣ ଡାକିବି, ତାକୁ ପଇସା ଦେବି, ଆଉ ଫୁଲମାଳ କିଣିବି, ବାହାଘର କରିବି, ଶଳା ଭଲ।
ତୁ କଞ୍ଜୁସଟା।
ମରୁନି କାହିଁକି?
ଆଉ କଣ ମାଗଣା ମାଗଣା ହେଇଯିବ? ହଁ? ବ୍ରାହ୍ମଣ ଯଦି ନ ଆସିବ, ବାହାଘର କେମିତି ହବ?
ବେ, ମୁଁ ବାପ, ମୁଁ ମୋ ଝିଅକୁ କାହାକୁ ବାହାଘର କରିବି ମୁଁ ନେବି ନା ଆଉ। ମୁଁ ଜାଣିବା ଦରକାର, ମୋ ଜଇଁ କେମିତି ମୁଁ ଜାଣିବା ଦରକାର। ଇଏ ବାହାର ଲୋକ ନ ଜାଣିଲେ ମୋର କଣ ଅସୁବିଧା ହେଲା କହିଲୁ? ଭାଇ ଶୁଣ।
କଣ?
ବସ୍ତ୍ର ଅଭାବେ ସୂତ୍ର ଦାନ, ବୁଝିଲୁ? ଯୋଉ ରସିଟା ମୁଁ ତତେ ବାନ୍ଧିବାକୁ ଆଣିଥିଲି, ସେଇ ରସିରେ ମୁଁ ମାଳ କରୁଛି। ହେଇ, ସେ କପଡ଼ା ଗୋଟେ ମାଳ କର।
ଆଚ୍ଛା, ସେଇଟା କାହା ବେକରେ ପଡ଼ିବ? ମୋ ବେକରେ ପଡ଼ିବ ନା କାହା ବେକରେ ପଡ଼ିବ?
ଦେଖିବୁନି କାହା ବେକରେ ପଡ଼ିବ। ତୁ ସେ ରସି ଗୋଟେ ମାଳ କର।
ମୁଁ ମାଳ କରିବି?
ହଁ, ମାଳ କର।
ଏଇଥିରେ
ନା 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 ନା, ତମେ ସେ ପେଣ୍ଟରୁ ଖୋଲିକି କର।
ଏଇ ନା ବେ, ଟିକାଟା ପ୍ୟାଣ୍ଟ ବି ମୁଁ ପ୍ୟାଣ୍ଟ ଖୋଲିଲେ ପ୍ୟାଣ୍ଟ ଖୋଲିବ। ହଁ, ଟିକାଟା ପ୍ୟାଣ୍ଟ
ବାପା, ଏଇଟା ମାଳ କଲେ ଚଳିବ?
ହଁ, କର।
ହେଲେ ବାପା, ମୁଁ ସେ ରସିରେ ବାହା ହେବିନି।
ଆଉ
କଣ ଉଡ଼ିଲା କଣ?
ଆଉ ଚିରସ୍ଥାୟୀ।
ହଁ? ଚିରସ୍ଥାୟୀ।
ଫୁଲମାଳଟା କ୍ଷଣସ୍ଥାୟୀ ନା ଆଉ।
କେମିତି କଣ ବୁଝେଇଦେଲ ଟିକେ?
ଆଉ ଦେଖି।
ହଁ।
ଆରେ ରସିଟା ରଖୁଛୁ ନା ଆଉ। ଏଇ, ସ୍ୱାମୀକି ନେଇ ବାହା ହଉଛୁ, ସ୍ୱାମୀକି ନେଇ ସଂସାରରେ ରାସ୍ତାରେ ଯାଉଥିବୁ, ହଠାତ୍ ଗାଡି ମାରି ଆଇଲା, ସ୍ୱାମୀକି ଟାଣି ଆଣୁ ଆଣୁ ଫୁଲମାଳଟା ଛିଣ୍ଡିଗଲା।
କଣ?
ସ୍ୱାମୀ ହେଇଗଲା। ହେଇ, ବିଧବା ହେଇ କାହିଁ ଏକୁଟିଆ ରହିବୁ କହିଲୁ? ଇଏ ହେଲା ମା ସତ ମାଳ। ହେଇ, ସ୍ୱାମୀ ବେକରେ ପକେଇ ଦବୁ।
ହଁ? ହଁ।
ଆଉ ଗୋଟେ ବାଘୁଆ ପାଶ ପକେଇ ତୋ ବେକରେ ପକେଇ ଦବୁ।
ହେ ମା, ମୁଁ ମରିବି ନା କଣ ବା?
ମରିବୁ କାହିଁକି ବେ?
ହଁ?
ହେଁ? ଏ ସ୍ୱାମୀ ବେକରେ ଢିକିଆ ଭଳିଆ ପଡ଼ିଥିବୁ, ଢଙ୍ଗ ଢଙ୍ଗ ହେଇ ବାଜୁଥିବୁ, ଏ ମରିବୁ କାହିଁକି?
କହିଲା ଢିକିଆ ପକେଇଦବ। ଆଚ୍ଛା ହଉ ଦଶରା ବାପା, ଦେଖିଲ ଦେଖିଲ, ମୁଁ ଏଇଟା ମାଳ କରିଦେବି।
ଏ ମାଳ କର, ପଚାରୁଛୁ।
କରିଦେବି ତ?
ହଁ, ପଚାରୁଛୁ।
କରିଦେବି।
ଏ
ହଁ?
ଖୁସି ହେଇଯାଉଛି। ଏ ଆଉ 14 ବର୍ଷ ତତେ କେହି ବାହା ହେଇନଥିଲେ।
ଦେଖୁନ ସେ କେମିତି ହଉଛି।
ହେଇଗଲା ଦଶରା ବାପା, ମାଳରେ ପୁରା ରେ।
ହଁ। ହଁ।
ହଁ, ତ ଏଥର କଣ କରିବା କଥା?
ଏଇ ନିଅ ମାରୁ ତୁ ତ ଏଇ ତୁ ତା ବେକରେ ପକା, ସେ ଲୋକ ତୋ ବେକରେ ପକଉ। ଏଇ ତୁ ହଳଦୀ ପକଉ। ସେ ହୁଳହୁଳି ଦବ।